ଭାରତୀୟ ଜନତା ପାର୍ଟିର ନେତାଙ୍କ ଉପରେ ଆକ୍ରମଣ ସମ୍ପର୍କରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆକ୍ସନ ମୁଡ୍ରେ ଅଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ 2021 ନିର୍ବାଚନ ପରେ ଘଟିଥିବା କଥିତ ଆକ୍ରମଣ ଆଇନଗତ ତଦନ୍ତ କରାଯିବ। ସେ ଦଳୀୟ କର୍ମୀମାନଙ୍କୁ ଆଇନକୁ ହାତକୁ ନ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। 2026 ବିଧାନସଭା ନିର୍ବାଚନରେ ବିଜୟ ହେବା ପରେ ପ୍ରଥମ ଥର ପାଇଁ ରବିବାର ନନ୍ଦୀଗ୍ରାମ ଗସ୍ତ କରିଥିଲେ ସେ। ନନ୍ଦୀଗ୍ରାମର ଅଧିକାରୀ କହିଛନ୍ତି ଯେ ବିଜେପି ତାର କର୍ମୀଙ୍କ ଉପରେ ତୃଣମୂଳ କଂଗ୍ରେସ ଦ୍ୱାରା ହୋଇଥିବା ଆକ୍ରମଣର ରେକର୍ଡ ରଖିଛି। 2021 ବିଧାନସଭା ନିର୍ବାଚନ ପରେ ଅନେକ ବିଜେପି କର୍ମୀଙ୍କ ଘର ଭଙ୍ଗାଯାଇଥିଲା, ଅନେକ ଦଳୀୟ ସମର୍ଥକଙ୍କୁ ହତ୍ୟା କରାଯାଇଥିଲା। ସେମାନେ ସମସ୍ତଙ୍କର ହିସାବ ଦିଆଯାଇଛି ଏବଂ ସେମାନଙ୍କୁ ଆଇନଗତ ନ୍ୟାୟ ମିଳିବ। ସେ କହିଥିଲେ, ଯଦି ତୁମେ ଚାହୁଁଛ ତୃଣମୂଳ କଂଗ୍ରେସ କର୍ମୀଙ୍କ ଘରୁ ଇଟା ବାହାର କର, କିନ୍ତୁ ଏହା କେବେ ବି କର ନାହିଁ। ବିଜେପି ଏପରି କାର୍ଯ୍ୟକଳାପକୁ ସମର୍ଥନ କରେ ନାହିଁ। ମୁଁ ସବୁକିଛି ମନେ ରଖିଛି ଏବଂ ମୁଁ କାହାକୁ ଛାଡ଼ିବି ନାହିଁ। ମୋତେ ଭୋଟ ଦେଇ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ମୁଁ ସମ୍ପୂର୍ଣ୍ଣ ରେକର୍ଡ ରଖିଛି। ମୋ ଉପରେ ବିଶ୍ୱାସ ରଖ, ମୁଁ ନନ୍ଦୀଗ୍ରାମର ଋଣ ପରିଶୋଧ କରିବି। ନନ୍ଦୀଗ୍ରାମରେ ଏକ ରାଲିରେ ଅଧିକାରୀ ବିଧାୟକ ପଦରୁ ଇସ୍ତଫା ଦେବା ବିଷୟରେ ସମର୍ଥକମାନଙ୍କ ମଧ୍ୟରେ ଚିନ୍ତାକୁ ଦୂର କରିବାକୁ ଚେଷ୍ଟା କରିଥିଲେ। ଜିଦ୍ ଧରି କହିଥିଲେ ଯେ ଆସନ ଛାଡ଼ିବା ଦ୍ୱାରା ଏହି ଅଞ୍ଚଳ ସହିତ ସମ୍ପର୍କ ଦୁର୍ବଳ ହେବ ନାହିଁ। ନନ୍ଦୀଗ୍ରାମକୁ ତାଙ୍କର ଘର ଏବଂ ତାଙ୍କର ରାଜନୈତିକ ଉତ୍ଥାନ ପତନ ଭାବରେ ବର୍ଣ୍ଣନା କରି ଅଧିକାରୀ କହିଛନ୍ତି, 2003 ମସିହାରୁ ତାଙ୍କର ସଂଘର୍ଷ ସମୟରେ ଗଢ଼ି ଉଠିଥିବା ତାଙ୍କର ସମ୍ପର୍କ ଭବାନୀପୁରରୁ ସ୍ଥାନାନ୍ତରିତ ହେବା ସତ୍ତ୍ୱେ ଅକ୍ଷୁଣ୍ଣ ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।